ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅରୁଣାଚଳ ପ୍ରଦେଶର ମାଣ୍ଡାଲା ପାହାଡ଼ରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଅରୁଣାଚଳ ପ୍ରଦେଶର ମାଣ୍ଡାଲା ପାହାଡ଼ରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ନିଖୋଜ ପାଇଲଟକୁ ଠାବ ନେଇ ସେନା ପକ୍ଷରୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି ଆପଣ ଅନୁମାନ କିଭଳି ଲଗାଇ ପାରୁଛନ୍ତି, କେଉଁଭଳି ପରିସ୍ଥିତିରେ ଚିତା ହେଲିକପ୍ଟର କ୍ରାସ୍ ହୋଇଥାଇପାରେ?
ନମସ୍କାର ଦର୍ଶକମାନଙ୍କୁ। ଦେଖନ୍ତୁ, ଏ ଯୋଉ ଅରୁଣାଚଳ ପ୍ରଦେଶର ସେ ଯୋଉ ବୋମଡିଲା ଏରିଆ ବହୁତ ଡେଞ୍ଜରିୟସ ଏରିଆ, ଆଉ ସେଇଟା ତ ପୁରା ହିଲ୍ ଏରିଆ। ସେଠି ସଦାବେଳେ ଯୋଉ ରେସ୍କ୍ୟୁ ଅପରେସନ ଏଇଥିରେ ହିଁ କରାଯାଏ ହେଲିକପ୍ଟରରେ, କାହିଁକିନା ବହୁତ ଜାଗାକୁ ରାସ୍ତା ନଥାଏ। ଆଉ ଯଦି ଆର୍ମିର କି କୌଣସି ଫରୱାର୍ଡ ଏରିଆ ବେସରେ ତାଙ୍କର କିଛି ଗୋଟେ ଏମର୍ଜେନ୍ସି ହେଲା, କେବଳ ଏଇ ଚିତା ହେଲିକପ୍ଟର ଯାଇକିରି ଫଟାଫଟ ତାଙ୍କୁ ଆଣନ୍ତି। ଏଇ ସବୁ ଟ୍ରିପ୍ ଗୁଡାକ ବହୁତ ଡେଞ୍ଜରିୟସ। ଆପଣ ଜାଣିଛନ୍ତି, ହିଲ୍ ଏରିଆରେ ନେଗୋସିଏଟ କରିବା, ସେଥିରେ କୌଣସି ନେଭିଗେସନ କାମ କରେନି। କେବଳ ଫିଜିକାଲ, ମାନେ ଆଖିରେ ଯେମିତି ଦେଖିବେ ଆଉ ଆପଣଙ୍କର ପ୍ରାକ୍ଟିସ କ୍ରମେ ଯିବେ। ଯୋଉ ମ୍ୟାପ ଥିବ, ମ୍ୟାପରେ ସେମାନେ ମ୍ୟାପ ସଦାବେଳେ ମ୍ୟାପ କରି ରଖିଥିବେ ଯେ ଏତିକି ହାଇଟ ରେ ଏଇ ପାହାଡଟା ଅଛି, ଏଇ ପାହାଡଟା ଏମିତି ଦେଖାଯାଏ, ଏମିତି ହେଇକିରି ସେମିତି ତା ଭିତରେ ପାହାଡ ପାହାଡ ଭିତରେ ଯାଆନ୍ତି। ତେଣୁ ଏ ଏରିଆରେ ପ୍ରାୟ କ୍ରାସ୍ ହବାର ସମ୍ଭାବନା ବେଶୀ। ସବୁ ପ୍ରିକସନ ନିଆଯାଏ, ବଟ୍ ଅଲୱେଜ ଏଇସବୁ ପସିବିଲିଟି ଥାଏ।
ଏଠି ଆପଣ କ'ଣ ଦେଖୁଛନ୍ତି, ବୈଷୟିକ ତ୍ରୁଟି ନା କିଛି ପରିବେଶ ଜନିତ ତ୍ରୁଟି ହୋଇଥାଇପାରେ? ଯେମିତି କହୁଛନ୍ତି ଇଏ ପାହାଡ଼ ଏରିଆ, ପାହାଡ଼ ଇଲାକା, ହୁଏତ ଏଠି ଟିକେ ପ୍ରତିକୂଳ ପରିସ୍ଥିତି ଉପୁଜିଥାଇପାରେ। ଏଟିସି ସହିତ ଡିସକନେକ୍ଟ ହୋଇଥିଲା।
ଦେଖନ୍ତୁ, ଜେନେରାଲି ସେ ଏରିଆରେ ଯେତେବେଳେ ଫ୍ଲାଇଂ କରନ୍ତି, ଏଟିସି ସହିତ କୌଣସି କନେକ୍ସନ ରହେନି, ବୁଝିଲେ ନା? ଏଟିସି ସହିତ କନେକ୍ସନ ରହେ ଗୋଟେ ପର୍ଟିକୁଲାର ହାଇଟ୍ ପର୍ଯ୍ୟନ୍ତ, ଡିଷ୍ଟାନ୍ସ ପର୍ଯ୍ୟନ୍ତ। ଆପଣ ଯେତେବେଳେ ପାହାଡ ଭିତରେ ଫ୍ଲାଇଂ କରୁଛନ୍ତି, କୌଣସି ଏଟିସି ସହିତ କନେକ୍ସନ ରହେନି। ମାନେ ସେ ସେମିତି ବ୍ଲାଇଣ୍ଡ, କେବଳ ଆପଣ ଫିଜିକାଲ ନେଭିଗେସନ, ମାନେ ତଳେ ଗୋଟେ ନଈ ଯାଉଛି, ଉପରେ ଆପଣ ପାହାଡ ମଝିରେ ଯାଉଛନ୍ତି, ଏଇ ନଈ ଉପରେ ଉପରେ ଯାଉଛନ୍ତି। ତେଣୁ ସେ ନଈଟା ହିଁ ଯାଉଛି, ସେ ନଈଟା କୋଉଠି ଶାଖା ଖେଳିଛି, ମ୍ୟାପରେ ଆପଣଙ୍କୁ କୋଉ ଶାଖାରେ ଯିବାର ଅଛି, ସେଇ ପୋଜିସନ ଅନୁସାରେ, ସେଇ ଅନୁସାରେ ପାଇଲଟ ମାନେ ଦେଖି ଦେଖି ଉଡନ୍ତି। ଏଇଲେ ତ ଜଷ୍ଟ ଆକ୍ସିଡେଣ୍ଟ ହେଇଛି, ଏହାର ଅନ୍ୟ କୌଣସି ଏପର୍ଯ୍ୟନ୍ତ ଇନଫରମେସନ ଆସିନି। କିନ୍ତୁ ଯେହେତୁ ସେ ଏରିଆରେ ଆମେ ଥିଲୁ ଆଗରୁ, ଆମେ ଜାଣିଛୁ ଯେ ଏରିଆ ଭେରି ଡେଞ୍ଜରିୟସ। ଆଉ ଏଇ ଯୋଉ ଆପଣ ଯେମିତି କହିଲେ, ଏଟିସି କମ୍ୟୁନିକେସନ ପ୍ରାୟ ଏଇ ସବୁ ଫରୱାର୍ଡ ଏରିଆ ଗୁଡାକରେ କାମ କରେନି।
ବିଲକୁଲ, କ'ଣ ତ୍ରୁଟି ରହିଗଲା, ଯେଉଁଭଳି ପରିସ୍ଥିତି ଗୋଟେ ତିଆରି ହେଲା, ମାଣ୍ଡାଲା ପାହାଡ଼ରେ ସେନାର ଚିତା ହେଲିକପ୍ଟର କ୍ରାସ୍ ହେଲା, ଏହାର କାରଣ ଖୋଜାଯିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି ଘଟଣାସ୍ଥଳରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଅଧିକ ଏ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ।